ଏଟା କାଲି ରାତ୍ରିକୁ 8:30 ପାଖାପାଖି ଏ ଘଟଣା ହେଇଛି। ଇଏ ଘଟଣାକୁ ନେଇକି ଖଲ୍ଲିକୋଟ ଥାନାରେ ଗୋଟେ ଏଫଆଇଆର ମଧ୍ୟ ରେଜିଷ୍ଟର ହେଇଛି। ଏଫଆଇଆର ନମ୍ବର ହେଉଛି 414, ଡେଟେଡ୍ 16/5/2024। ଇଏ ଏଫଆଇଆରରେ ଆମେ ଷ୍ଟ୍ରିକ୍ଟ ସେକ୍ସନ୍ସ ଲଗାଇଛୁ, ଆଇପିସିର ମଧ୍ୟ ଆଉ ଆର୍ମସ ଆକ୍ଟରେ ମଧ୍ୟ ଷ୍ଟ୍ରିକ୍ଟ ସେକ୍ସନ୍ସ ଲଗାଇଛୁ। ତାପରେ ଏ ଏଫଆଇଆର ରେଜିଷ୍ଟ୍ରେସନ କରିବା ପୂର୍ବରୁ ହିଁ ଆମର ଇଏ ଘଟଣାକୁ ନେଇକି ତଦନ୍ତ ଆରମ୍ଭ ହେଇଯାଇଥିଲା। IIC Khallikote, SDPO Chhatrapur, IIC Kodla, IIC Rambha, IIC Ganjam ସମସ୍ତ ମାନେ କୁ ଗଠନ କରିକି ଡିଫରେଣ୍ଟ ଡିଫରେଣ୍ଟ ଟିମ୍ସ ଆମେ ଗଠନ କରିଥିଲୁ ରେଡ୍ କରିବା ପାଇଁ। और ତା ଯୋଗୁଁ ଆମେ 8 ଲୋକକୁ ଆରେଷ୍ଟ କରିଦେଇଛୁ ବର୍ତ୍ତମାନ ସୁଦ୍ଧା। ସେମାନଙ୍କୁ ଆଜି ଆମେ ଫରୱାର୍ଡ କରିବୁ।
ସାର୍, ଘଟଣା କଣ ଘଟିଥିଲା ସାର୍?
ସାର୍, ଅଭିଯୋଗ କଣ ଥିଲା ସାର୍?
କେତେବେଳେ ଅଭିଯୋଗ କରିଥିଲା, ଘଟଣା କେତେବେଳେ ହେଇଥିଲା ସାର୍, କଣ ରହିଥିଲା ସାର୍ ପୋଷ୍ଟର?
ଘଟଣା କଣ ଥିଲା, ଅଭିଯୋଗ କଣ
ଏଟା ଗତକାଲି ପାଖାପାଖି 8:30 ବେଳେ ଘଟଣା ହେଇଛି। ଇଏ ଘଟଣାରେ ଯୋଉ ପଲିଟିକାଲ ପାର୍ଟିଜରେ ପୋଷ୍ଟରିଂକୁ ନେଇକି ଡିସ୍ପ୍ୟୁଟ ହେଇଥିଲା, ତାକୁ ନେଇକି ଏ ଘଟଣାଟା ହେଇଛି। और ରାତ୍ରିକୁ ଯେତେବେଳେ ଆମ ପାଖରେ ଖବର ଆସିଲା, ଆମେ ମଲ୍ଟିପଲ ଟିମ୍ସ ଗଠନ କରିକି ଯୋଉ ସସ୍ପେକ୍ଟ ଥିଲେ ଯୋଉ ସେମାନଙ୍କୁ ଆମେ ଧରିବାଟା ଆରମ୍ଭ କଲୁ। ସକାଳେ ଆଜି ତାଙ୍କର ଫ୍ୟାମିଲି ମେମ୍ବର୍ସ ଏଫଆଇଆର ଦେଲେ और ବର୍ତ୍ତମାନ ଆମେ ଫରୱାର୍ଡିଂ ରେଡି କରିଦେଇଛୁ और ସେମାନଙ୍କୁ କୋର୍ଟ ଚାଲାଣ କରୁଛୁ।
କେତେ ଜଣଙ୍କୁ ସାର୍ ଗିରଫ କରାହେଇଛି ଆଉ କେତେ ଜଣ ଫେରାର ରହିଛନ୍ତି ସାର୍ ବର୍ତ୍ତମାନ?
ସାର୍, ଆଉ କିଛି ଲୋକଙ୍କ ସାର୍ ନାଁ ରହିଛି ସାର୍?
ବର୍ତ୍ତମାନ ସୁଦ୍ଧା ଆମେ 8 ଲୋକକୁ ଆରେଷ୍ଟ କରିଛୁ। ସେ ଏଫଆଇଆର ରେ 8 ଲୋକରେ ଆମର ନାଁ ଅଛି ଆଉ ଅଦର୍ସ ମଧ୍ୟ ଅଛି। ତ 8 ଲୋକ ଆରେଷ୍ଟ ହେଇଛନ୍ତି और ଯୋଉ ରହିଯାଇଛନ୍ତି ସେମାନଙ୍କୁ ବି ଆମେ ଖୁବ ଶୀଘ୍ର ଆରେଷ୍ଟ କରିବୁ।
ମୁଖ୍ୟ ଅଭିଯୁକ୍ତ କିଏ ସାର୍? ସେମାନଙ୍କୁ ଗିରଫ କରାଯାଇଛି ମୁଖ୍ୟ ଅଭିଯୁକ୍ତ।
ସେ ବିଷୟରେ ବର୍ତ୍ତମାନ ତଦନ୍ତ ଚାଲିଛି और 8 ଲୋକ ଯୋଉ ଅଛନ୍ତି, ଯୋଉ ଆମେ ଆରେଷ୍ଟ କରିଛୁ, ସେମାନେ ମଧ୍ୟ ମୁଖ୍ୟ ଅଛନ୍ତି।
ଇନଭେଷ୍ଟିଗେସନ।
ଆଉ ଯୋଉ ରହିଯାଇଛନ୍ତି ସେମାନଙ୍କୁ ବି ଖୁବ ଶୀଘ୍ର ଆରେଷ୍ଟ କରାଯିବ।
ସାର୍, କିଛି ଆର୍ମସ କିଛି ଜବତ ହେଇଛି ସାର୍?
ଆର୍ମସ ବର୍ତ୍ତମାନ କିଛି ଜବ୍ତ ହେଇନାହାନ୍ତି और ସେମାନଙ୍କୁ ଆଜି ଫରୱାର୍ଡ କରାଯିବ।
ସାର୍,
ସାର୍, ଆଉ ଏଇ ଯୋଉ ଆଉ କିଛି ପୋଲିସ କର୍ମଚାରୀଙ୍କୁ ସାର୍ କିଛି ବଦଳି କରାଯାଇଛି କି ହେଡକ୍ୱାର୍ଟର ବୋଲି ଶୁଣାଯାଉଛି ସାର୍, ଏଇଟା କଣ ସାର୍?
ନାଇଁ, ବର୍ତ୍ତମାନ ସୁଦ୍ଧା ସେ ବିଷୟରେ କିଛି ନାହିଁ। ଆମେ ଇନକ୍ୱାରି କରିବୁ, ଯଦି କାହାର କିଛି ନେଗ୍ଲିଜେନ୍ସ ଅଛି ତ କାହାକୁ ବି ଛଡ଼ାଯିବ ନାହିଁ। ଆଉ ତା ସହିତ ଅନ୍ୟ ଥାନା ଏରିଆରେ ବି जो भी वायलेंस एक्टिविटी ହେବ, जो ବି ଇଲେକ୍ସନ ରିଲେଟେଡ୍ ଭାଇଲେନ୍ସ ହେବ, ସବୁ ଆକ୍ଟିଭିଟିଜରେ ଆମେ ବହୁତ ଷ୍ଟ୍ରିକ୍ଟ ଆକ୍ସନ ନେବୁ ତାକି ଏମିତି ଘଟଣାରେ ପୁନରାବୃତ୍ତି ନା ହଉ।
ସାର୍, ଇଲେକ୍ସନ ଆଉ କମ ଦିନ ରହିଲା ସାର୍, ତ ୟାକୁ ନେଇକରି କିଛି ଅପିଲ କରିବେ କି? ଯେହେତୁ ଜନସାଧାରଣଙ୍କୁ କିଛି କହିବେ କି ଯେ ମାନେ ଆଇନକୁ ହାତକୁ ନିଅନ୍ତୁ ନାହିଁ, ଏବେ କିଛି ଅପିଲ କରିବେ ସାର୍ ଲୋକ?
ଜନସାଧାରଣକୁ, ୟଙ୍ଗ ପିଲାମାନଙ୍କୁ ମୋର यही ଅପିଲ ଅଛି କି ଆପଣମାନଙ୍କୁ କିଛି ବି ଅସୁବିଧା ଅଛି, ଏସପିଙ୍କର ମୋବାଇଲ ନମ୍ବର ୱେବସାଇଟରେ ଅଛି, ଆପଣ ମୋତେ ଜଣାଅ। ଆପଣ ମୋତେ ହ୍ୱାଟ୍ସଆପରେ ଆପଣଙ୍କର କମ୍ପ୍ଲେଣ୍ଟ ଛାଡ଼ି ପାରିବେ ତାକି ଆପଣଙ୍କର ଯୋଉ ବି ଜେନୁଇନ୍ ଗ୍ରିଭାନ୍ସ ଅଛି ସେଟାକୁ ଆମେ ସମାଧାନ କରିପାରିବୁ।
ସାର୍, ଗତକାଲି କେତେ ଲୋକ ରହିଥିଲେ, ଉଭୟ ପାର୍ଟିର କେତେ ଲୋକ ରହିଥିଲେ ସାର୍? ତା ପରବର୍ତ୍ତୀ ଅବସ୍ଥାରେ ଯୋଉ ବିଧାୟିକାଙ୍କ ଘର ଉପରେ ମଧ୍ୟ ଆକ୍ରମଣ ରହିଥିଲା ସାର୍, କଣ ରହିଥିଲା ସାର୍ ଘଟଣା ସବୁ?
ବର୍ତ୍ତମାନ ସୁଦ୍ଧା ତଦନ୍ତରେ ଯାହା ଜଣାପଡ଼ିଛି, ଗୋଟେ ପକ୍ଷରେ ଯୋଉ ଡିସିଜ୍ଡ ପକ୍ଷ ସେପଟେ 4 ଲୋକ ଥିଲେ और ଯୋଉ ଆକ୍ୟୁଜ୍ଡ ପକ୍ଷ ଅଛି ସେପଟେ ପାଖାପାଖି 20ରୁ 30 ଲୋକ ଥିଲେ और ତା ଭିତରେ ଆମେ 8 ଲୋକକୁ ଆରେଷ୍ଟ କରିଛୁ।